ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର, ମୁଁ ଅଭିନେତ୍ରୀ ଲିପସା ମିଶ୍ର। ସାରା ବିଶ୍ୱରେ ଏବେ ଗୋଟିଏ କଥାକୁ ନେଇକି ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି, ସେଇଟା ହେଉଛି କୋଭିଡ-19 ବା କରୋନା ଭାଇରସ। ଆଜି ପର୍ଯ୍ୟନ୍ତ ଯାହା ବି ଘଟଣା, ଦୁର୍ଘଟଣା ବା ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଆମେ ସମସ୍ତେ ମିଳିମିଶି ଏକାଠି ତାକୁ ସାମ୍ନା କରିଛେ। ସେହିପରି ଏହି କରୋନା ଭାଇରସକୁ ମଧ୍ୟ ସମସ୍ତେ ମିଳିମିଶି ଏକାଠି ସାମ୍ନା କରିବା। କିନ୍ତୁ ସେଥିପାଇଁ କିଛିଟା ଜିନିଷର ପ୍ରିକସନ୍ ନେବାକୁ ଆମକୁ ନିହାତି ଦରକାର। ଯେମିତିକି ବାହାରକୁ ବାହାରିଲେ ମାସ୍କ ୟୁଜ୍ କରିବା ଦରକାର। ଯଦି ଜରୁରୀ ନଥିବ ବାହାରକୁ ବାହାରିବାନି ଏବଂ କାଶ କିମ୍ବା ଛିଙ୍କ ହେଲେ ରୁମାଲ ବ୍ୟବହାର କରିବା ଉଚିତ। ତା ସହିତ ଆମେ ସବୁବେଳେ ନିଜ ହାତକୁ ସଫା ରଖିବା ଉଚିତ ଏବଂ ମଇଳା ହାତରେ କେବେ ନିଜ ଆଖି, ନାକ, କାନ କୋଉଠି କେବେ ଟଚ୍ କରିବାନି। ସୋ ଏଇଠି ଆଜି ମୁଁ ଆପଣଙ୍କୁ ଦେଖେଇବି ନିଜ ହାତକୁ କେମିତି ସଫା ରଖିବା। ପାଣି ଟିକେ ପ୍ରଥମେ ନେବା, ଦେନ୍ ପାଣି ପାଇପକୁ ବନ୍ଦ କରିଦେବା, କାରଣ ପାଣିକୁ ବି ବଞ୍ଚିବା ନିହାତି ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ହାତକୁ ସଫା ରଖିବା ପାଇଁ ଆମେ ଯୋଉ ରିଙ୍ଗ ସବୁ ୟୁଜ୍ କରୁଛେ, ସେ ରିଙ୍ଗ ଭିତରେ ବି ତାକୁ କାଢ଼ିକି ବହୁତ ସଫା କରିବା ଦରକାର, କାରଣ ରିଙ୍ଗ ଭିତରେ ବହୁତ ସାରା ମଇଳା ଥାଏ। ଯେହେତୁ ଆମେ ସବୁବେଳେ ରିଙ୍ଗକୁ ସଫା କରିପାରେ ନାହିଁ, ଯେତେ ଗାଧେଇଲେ ମଧ୍ୟ କୋଉଠି ନା କୋଉଠି ମଇଳା ରହିଯାଇଥାଏ, ତ ରିଙ୍ଗକୁ କାଢ଼ିକି ସଫା କରିବା। ଏବଂ ତା ବାଦ ଯେହେତୁ ଝିଅ ପିଲାମାନଙ୍କ ବହୁତ ବଡ଼ ବଡ଼ ନେଲ୍ସ ଥାଏ, ତ ସେ ନଖ ଭିତରକୁ ବହୁତ ଭଲ ଭାବେ ଏମିତି ଦେଖୁଛନ୍ତି କରିକି ଆମେ ତାକୁ ସଫା ରଖିବା ଦରକାର, ସବୁବେଳେ ପରିଷ୍କାର ରଖିବା ଦରକାର। ଆଙ୍ଗୁଠି କୋଣ ଏସବୁ ସାଇଡ୍ ବହୁତ ଭଲ ଭାବେ ଆମେ ତାକୁ ସଫା କରିବା ଦରକାର। ସୋ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାତକୁ ଏମିତି ଘଷିବା ଦରକାର ଭଲ ଭାବେ। ସୋ ମୁଁ ତ ମୋ ହାତକୁ ବହୁତ ଭଲ ଭାବେ ଘଷିଲି, ବହୁତ ଭଲ ଭାବେ ସଫା ରଖେ ଏବଂ ରଖିଲି। ଏବଂ ଏବେ ପାଣିରେ ତାକୁ ଧୋଇଦେବା। ତ ମୋର ହାତ ତ ଏଇଠି ସଫା ହେଇଗଲା। ଆପଣମାନେ ଦେଖିଲେ ମୁଁ ମୋ ନିଜ ହାତକୁ କେତେ ସୁନ୍ଦର ଭାବେ ସଫା କଲି ଆଣ୍ଡ ଆଶା କରୁଛି ଆପଣ ବି ନିଜ ହାତକୁ ଏମିତି ସଫା ରଖିବେ। ଧନ୍ୟବାଦ।